ସେ ଭିଡ଼ିଓ ଅନ୍ କରିଛି ବ୍ଲଗ୍ ବନେଇବା ପାଇଁ, ମୁଁ ତାର ଟିକେ ଫାଇଦା ଉଠେଇ ଦିଏ। ଦେଖନ୍ତୁ, ସେ ମୋତେ ଏଇ ଯେଉଁ କ'ଣ ଚଟପଟି ନା କ'ଣ କହନ୍ତି, ସୋଲା ହେରିକା ସେ ଭିଜେଇଥିଲା, ଦେଇଛି, ମୁଁ ଖାଉଛି। ଆଉ ତ ସେ ଭିଡ଼ିଓ କରିବା ଷ୍ଟାର୍ଟରୁ ମୁଁ ଟିକେ ମୋର ପ୍ରମୋସନ୍ କରିଦିଏ। ସେ ଆସିଲା ପରେ ସେ ତା ଭିଡ଼ିଓ କରିବ। ଆଉ ଆପଣମାନେ ଟିକେ ଯାଇକି ମୋର ଯେତେକ ମୋଟିଭେସନାଲ୍ ଭିଡ଼ିଓ ଅଛି, ମୁଁ ଆଉ ଆ ଚ୍ୟାନେଲରେ ଅପଲୋଡ଼ କରୁନି, ତାକୁ ମୁଁ ମୋର ଶିବାଶିଷ ମହାନ୍ତି ଚ୍ୟାନେଲରେ ଅପଲୋଡ଼ କରୁଛି।
କାଇଁ ଚାଲିଲା ସେଇ ପ୍ରମୋସନ, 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 ଆଉ କିଛି ନୁହଁ।
ତ ଟିକେ ରହିଯାଅ, ପୁରା ଅଧା କହିଛି। ତ ଆପଣମାନେ ମୋତେ ଯାଇକି ଶିବାଶିଷ ମହାନ୍ତି ଚ୍ୟାନେଲରେ ମୋ ଭିଡ଼ିଓ ଗୁଡ଼ା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେଠି, ଶିବାଶିଷ ମହାନ୍ତି।
ସିଏ ପୁରା ଯୋଉ ବି ଭିଡ଼ିଓରେ ଆସୁଛନ୍ତି ଖାଲି ସେଠି ପ୍ରମୋସନ
ତା ଲିଙ୍କଟା ଡେସ୍କ୍ରିପସନ୍ରେ ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଟିକେ ଦେବା ପାଇଁ, କାରଣ ସେ ଦେବେ କି ନାହିଁ ଡାଉଟ୍।
ଅଲରେଡ଼ି ଅଛି,
ଓକେ, ଠିକ୍ ଅଛି, ଟିକେ ଡେସ୍କ୍ରିପସନ୍ରେ ମୋ ଲିଙ୍କଟା ସେ ଦେଇଦେବେ।
ମାନେ ଡେସ୍କ୍ରିପସନରେ ଅଲରେଡ଼ି ଅଛି ଲିଙ୍କ, ଆଉ ଥରେ କଣ ମାନେ
ଆପଣ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ଟିକେ ବଜାଇଦେବେ ସେଠି, ଯାହାଫଳରେ କି ମୁଁ ଯେଉଁ ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରିବି ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ପ୍ରତି 2 ଦିନରେ ଗୋଟେ ଲେଖାଏଁ ଭିଡ଼ିଓ ଅପଲୋଡ଼ କରୁଛି ସେଇ ଚ୍ୟାନେଲରେ। ଆଉ ଆଙ୍କ ଚ୍ୟାନେଲରେ ମୁଁ ଆଜି ପରଠାରୁ ଅପଲୋଡ଼ କରିବି ନା, ଏଇଟା ତାଙ୍କ ଚ୍ୟାନେଲ, ତାଙ୍କ ଚ୍ୟାନେଲ ସିଏ ତାଙ୍କର ସମ୍ଭାଳନ୍ତୁ। ମୁଁ ତାଙ୍କ ଚ୍ୟାନେଲରେ ମୋର ଭିଡ଼ିଓ ମୁଁ ଦେବିନି। ଆଉ ସେ କ୍ୟାମେରାଟା ଅନ୍ କରିଦେଇଥିଲେ, ତେଣୁ ମୁଁ ଏହାର ଫାଇଦା ଉଠାଇ ଦେଉଛି।
ପ୍ରମୋସନ କରିଦଉଛି,
ଆପଣମାନେ ଭଲ ପାଇବା ରଖନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ।
ଫାଇଦା ଉଠେଇ ମାନେ ମୁଁ ପ୍ରମୋସନ ଟିକେ କରିଦଉଛି, ଏଇଟା କହିବ। ମୋର ଏଇ ଡ୍ରେସଟା ଦେଖିପାରୁଥିବେ, ଏଇଟା ସିଏ ଆଣି ଦେଇଥିଲେ, ବହୁତ ଦିନ ତଳେ ଆଣି ଦେଇଥିଲେ। ଡିଜାଇନଟା ଟିକେ ଦେଖନ୍ତୁ, ଭଲ ଅଛି ଯେ ଡିଜାଇନଟା। ସେଇଟା ବହୁତ ଦିନ ତଳେ ଆଣି ଦେଇଥିଲେ। ମୁଁ କେବେ ଏଇ ଡ୍ରେସରେ ଭିଡ଼ିଓ ବନେଇନି, ବନେଇଛି କି କ'ଣ ଗୋଟେ ଖଣ୍ଡେ ହେଇଥିବ ବୋଧେ, କିନ୍ତୁ କେବେ ପିନ୍ଧିନି। ତ ମୁଁ କାଲି ନା ପରଦିନ ସାବିତ୍ରୀ ଦିନ ମୁଁ ସନ୍ଧ୍ୟାରେ ଏଇ ଡ୍ରେସଟା ପିନ୍ଧିଥିଲି। ତାପରେ ମୋତେ ସେ କହୁଛନ୍ତି ତୁ ସବୁ ଡ୍ରେସକୁ ଡେଲି ୟୁଜ୍ କରିଦେ। ନୁହଁ କହିଲ ନା ତମେ କାହିଁକି କହିଲ ସବୁ ଡ୍ରେସ୍ ଡେଲି ୟୁଜ୍ କରିଦେ? ତମେ ଆଣିଛ ପିନ୍ଧିନା, ଏତେ ସ୍ନେହରେ ଆଣିଦେଇଛ, ସେଥିପାଇଁ ମୁଁ ଖୁସିରେ ପିନ୍ଧିଦେଲି ଟିକେ ନା।
କହିଦେଲେ ନା,
ଆଉ ଯେଉଁ ମୁଗ ସେ ଖାଉନାହାନ୍ତି କି, ସାବିତ୍ରୀ ବ୍ରତ ଦିନ ମୁଁ ସେ ମୁଗଟା ଭିଜେଇଥିଲି, ସେଦିନ ଆକ୍ଚୁଆଲି ଏତେ ବି ମାନେ ଗଜା ହେଇନଥିଲା, ଆଜି ଯେତିକି ହେଇଯାଇଛି ପୁରା, ଆଜି ପୁରା ବଡ଼ ବଡ଼ ପୁରା ହେଇଯାଇଛି ଅଛି। ଆଉ ସେ ଖାଇସାରିଲେଣି, ସେ ସରେଇ ସାରିଲେଣି।
ଖାଇସାରିଲେଣି, ଆଉ ଏତିକି ଅଛି।
ମୁଁ ସେଥିରେ ଟିକେ ପିଆଜ ଆଉ ଟିକେ ଲେମ୍ବୁ ରସ ଆଉ ଟିକେ ଲୁଣ ପକେଇ ଦେଇଛି।
ଆଉ ଏ ମୋ ଦାଢ଼ି ସିଏ କାଟି ଦେଇଛନ୍ତି, ହେଲା, ଏ ସାଇଡ଼ଟାକୁ ସିଏ କାଟି ଦେଇଛନ୍ତି, ଏପଟ ସାଇଡ଼୍ ସେ କାଟି ଦେଇଛନ୍ତି, ମଝିଟା କଟାଇ ଦେଇନି,
ସେଇଆ କହିଯିବା ମୁଁ କେତେ ଥର କହିଛି। ମୁଁ କହିଲି ମଝିଟା କାଟିଦେବେ, ମୁଁ ମନା କରୁଛି ମଝିଟା ଚୁଟି ଭଳିଆ ଛୋଟ ଛୋଟ କରିଦେବ, ମୁଁ ହଇରାଣ ହେଇଯିବି। ହଉ ଥାଉ,
କାରଣ ଚୁଟି ସିନା ଛୋଟ କରିଦେଲେ ମୁଁ ଟୋପି ପିନ୍ଧି ଦେଉଛି, ଏଟା ଯଦି ଖାପଚିଆ ଖାପଚିଆ ହେଇଗଲା ମଝି ଜାଗାଟା, ଇଏ ଜାଗାରେ ଆଉ କିଛି ଟୋପି ନାହିଁ।
ମାସ୍କ ଲଗେଇ ବୋଲି ତ ମାସ୍କ ପିନ୍ଧିଲି ବୁଲୁଛନ୍ତି ନା ସମସ୍ତେ, ତ ଗୋଟେ ଷ୍ଟାଇଲିଶ ମାସ୍କ ଲଗେଇଦଉ। ମାସ୍କ ତ ଷ୍ଟାଇଲିଶ ମାସ୍କ କଣ
ତେଣୁ ମୁଁ ଭିଡ଼ିଓରୁ ଏବେ ପଳେଇବି ତାଙ୍କ ଭିଡ଼ିଓରୁ। ଆଉ ଆପଣମାନଙ୍କୁ ଆଉ ଥରେ ମନେ ପକେଇ ଦେଉଛି, ମୋ ଶିବାଶିଷ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ମୋଟିଭେସନାଲ୍ ଭିଡ଼ିଓ ସେଠି ଦେଖିବେ।
ଆପଣ ମାନେ ମୁଁ ଗୋଟେ ଭଲ କଥା କହିବି।
ଆଉ ମୁଁ ଆପଣଙ୍କୁ ପକ୍କା କହୁଛି, ଯିଏ ବି ମୋ ଭିଡ଼ିଓ ଦେଖିବେ ସେଠି ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ହୁଏତ ମୋ ପାଖରେ ବି କିଛି କମି ଥାଏ, ଆପଣମାନେ ସଜେସନ୍ ଦେଇପାରିବେ, ତା ଉପରେ ମୁଁ କାମ କରିବି। କିନ୍ତୁ ଯେତିକି ବି ଦେଖିବେ ଆପଣ ପକ୍କା ଫିଲ୍ କରିବେ କି ଆପଣ ମୋଟିଭେଟ୍ ହେଉଛନ୍ତି ବୋଲି। ଧନ୍ୟବାଦ ଆପଣଙ୍କୁ, ଇଏ କଣ୍ଟିନ୍ୟୁ କରନ୍ତୁ।
ହଁ, ମୁଁ ଗୋଟେ କଥା କହିବି। ମୁଁ ଆକ୍ଚୁଆଲି ତାଙ୍କୁ କହୁଛି ସବୁବେଳେ ଲାଇଭ୍ ଯିବା ଲାଇଭ୍ ଯିବା ବୋଲି, ସେ ମନା କରୁଛନ୍ତି, ନା ଏବେ ନୁହଁ ଏବେ ନୁହଁ,
ଠିକ୍ ଅଛି, ଏବେ ଲାଇଭ୍ ଅନ୍ କରିଦିଅ, ପଳେଇ।
ଖେଳୁଛୁ। ସେ ଦେଖାଯାଉ ଆମେ କେବେ ଲାଇଭ୍ରେ ଆସୁଛୁ। ସେ କହୁଛନ୍ତି, ମାନେ ତାଙ୍କର ବି ଇଚ୍ଛା ଅଛି ଯେ, କିନ୍ତୁ ମୁଁ ଭାବୁଛି କହୁଛି ସେ ତାଙ୍କର ଟିକେ ଟାଇମ୍ ଦେଇପାରୁନାହାନ୍ତି। ଯଦି ଆମେ ଲାଇଭ୍ରେ ଆସିବୁ ତାହେଲେ ମୁଁ କମ୍ୟୁନିଟିରେ ପକ୍କା ପୋଷ୍ଟ କରିବି, 2-4 ଥର ଖଣ୍ଡେ ପୋଷ୍ଟ କରିବି। ସଣ୍ଡେ ଯିବାର ହବ 2-4 ଥର ତା ପୂର୍ବରୁ ପୋଷ୍ଟ କରିଦେବି। ଠିକ୍ ଅଛି, ଚାଲନ୍ତୁ।
ଓକେ, ବାଏ ବାଏ।
ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ବନଉଛି, ସେ ଜାଣିନାହାନ୍ତି, ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ତାପରେ ତାଙ୍କୁ ଦେଖେଇ, ଆପଣମାନଙ୍କୁ ଦେଖେଇବି ତାଙ୍କ ରିଆକ୍ସନ୍, ଲାଇଭ୍ ରିଆକ୍ସନ୍ କହିଦେବି ତୁମକୁ ଆଗୁଆ।
ମାନେ କ'ଣ ବନଉଛୁ?
ଲାଭ କ'ଣ ହେଲା?
ଚିକେନ୍ ମଟନ୍ କ'ଣ? ସୋମବାର।
ଚିକେନ୍ ମଟନ୍ ତମକୁ ଆଜି ମୁଁ କରିଦେଇ ପରେ ମାନେ ଲଞ୍ଚ ଟାଇମ୍ରେ ବନେଇଥିଲି ଭାତ, ଡାଲମା, ଭେଣ୍ଡି ଭଜା, କଲରା ଭଜା।
କିନ୍ତୁ ବଢ଼ିଆ ଲାଗିଥିଲା, ଟେଷ୍ଟି ଥିଲା।
ବିଶ୍ୱାସ କରିବେନି, ସେ ପୁରା ଥାଳି ଚାଟି ଦେଇଛନ୍ତି ହେଲା।
ମୋତେ ଆକ୍ଚୁଆଲି ଭୋକ ଲାଗୁଥିଲା ସେତେବେଳେ ଭାରି।
ମାନେ ପୁରା ଭେଣ୍ଡି ଭଜା ମୁଁ ମାନେ ଭାବିନଥିଲି ଏମିତି ଖାଇବେ ବୋଲି ସେ। ମୁଁ ଭାବିଲି କ'ଣ ଗୋଟେ ବନେଇବି ସୋମବାର, କ'ଣ ବନେଇବି?
ତା ସହିତ କ୍ଷୀରି ଥିଲା, ଆଚାର ଥିଲା।
କ୍ଷୀରି ତ ତମେ ଖାଇନ, କ୍ଷୀରି ତ ସେ ଖାଇ, କ୍ଷୀରି ଆକ୍ଚୁଆଲି ମୁଁ ବନେଇ ନଥିଲି, ସେ ପଡ଼ୋଶୀ ଜଣେ କ୍ଷୀରି ଦେଇଥିଲେ, ତ ମୁଁ ତାଙ୍କୁ ଦେଇଥିଲି, ମୁଁ ଟିକେ ଟେଷ୍ଟ କର କେମିତି କ'ଣ ଲାଗୁଛି। ସେ ବିଲକୁଲ କ୍ଷୀରି ଖାଇନଥିଲେ। ଯୋଉ ଭାତ, ଡାଲମା, ଭେଣ୍ଡି ଭଜା, କଲରା ଭଜା, ମାନେ ବିଲିଭ୍ କରିବେ ନା, ମୁଁ ଥାଳି ଫଟୋ ଉଠେଇ ରଖିଥାନ୍ତି, ସେ ପୁରା ଚାଟି ଦେଇଛନ୍ତି ତାକୁ ହେଲା। ସତ ମୁଁ ଦେଖିଲି ଚାଟି ଦେଇଛି ପୁରା ତାକୁ। ମାନେ ବେଳେ ବେଳେ ଏତେ ପ୍ରକାର ଥୁଆ ହେଇଥିବ, ସେ ଦେଖି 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 ପଳେଇବେ, ଖାଇନଥିବେ। ଆଉ ବେଳେ ବେଳେ ତ ଖାଲି ସେଇଆକୁ ତ ଚାଟି ଦେଇ ଯେମିତି ଚାଟି ଦେଲା ସତରେ।
ସେଟା ଭୋକ ଉପରେ ଡିପେଣ୍ଡ କରେ।
ଯାହାକୁ ମୁଁ କହିବାକୁ ଭୁଲି ଯାଇଥିଲି ସେତେବେଳେ ତମେ ଆସିଲ ଯେତେବେଳେ ହେଲା।
ହଉ, ଧନ୍ୟବାଦ।
ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବନାଉଛି।
ସେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଶିବାଶିଷ ମହାନ୍ତି ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଅଛି।
ଆଉ ଚାରିଥର ଖଣ୍ଡେ କହିଯାଉନ, ଆଉ ଚାରିଥର ଖଣ୍ଡେ କହିଯାଅ।
ତ ମୁଁ ଆଜି ଡିନରରେ ବନାଉଛି ପୁରୀ, ଚାଉଳ କ୍ଷୀରି ଆଉ ତରକାରୀ, ଆଳୁ ତରକାରୀ। ତ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ମୁଁ ଏଠି ଗୋଟେ ଅଲଗା ଟାଇପ୍ର ପୁରୀ ବନାଉଛି, ମାନେ ମସଲା ପୁରୀ ଆପଣ କହିପାରିବେ। ସେଥିପାଇଁ ମୁଁ ଏଠି ସନଫ୍ଲାୱାର ତେଲ ଟିକେ ନେଇଛି, ତାପରେ ଲୁଣ ପକାଇ ଦେଇଛି। ତାପରେ ଏଠି ମୁଁ ଜିରା, ପାନମଧୁରୀ ଆଉ ଗୋଲମରିଚର ଗୁଣ୍ଡ ଟିକେ ପକାଇଛି। ତାପରେ ଏଠି ମୁଁ ଗରମ ମସଲା ଟିକେ ପକାଇଛି ଗୋଟେ ସ୍ପୁନ୍। ତାପରେ ତାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବି। ତାପରେ ଅଟା ପକେଇକି ଚକଟିବି। ଏମିତି ଥରେ ବନେଇକି ଖାଇବେ। ମୁଁ ପ୍ରଥମ ଥର ପାଇଁ କଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆଗରୁ ମସଲା ପୁରୀ ବି କରିଛି ଏମିତି ଧନିଆ ପତ୍ର ପକେଇକି ଆଉ ବାକି ସବୁ ମସଲା ପକେଇକି, କିନ୍ତୁ ଏମିତି କେବେ ଗୋଲମରିଚ, ପାନମଧୁରୀ ପକେଇକି କରିନଥିଲି, ଜିରା ବି। ତ ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତାପରେ ନା ସେଟା ନା ଛାଣିଲା ବେଳେ ଟିକେ ଫୁଲି ନପାରେ ଅଧିକା, କିନ୍ତୁ ଟେଷ୍ଟି ମାନେ ବହୁତ ବଢ଼ିଆ ତାର ଟେଷ୍ଟ ଆସିବ। ତାପରେ ମୁଁ ତାକୁ ଅଟା ପକେଇକି ଭଲ ଭାବରେ ମିକ୍ସ କରିଦେବି ମସଲା ଗୁଡ଼ା ସାଙ୍ଗରେ। ଅଟା ପକେଇକି ମିକ୍ସ କରିସାରିଲା ପରେ ମୁଁ ପାଣି ଦେଇକି ଟିକେ ଟିକେ ଚକଟି ଦେବି। ତାପରେ ମୁଁ କେମିତି କ'ଣ କ୍ଷୀରି ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇଛି। ତରକାରୀଟା ମୁଁ ଆପଣମାନଙ୍କୁ ଦେଖେଇନି। ଆଳୁର ତରକାରୀ, ସିମ୍ପଲ୍ ତରକାରୀ, ଆଉ କ୍ଷୀରିଟା ବହୁତ ସିମ୍ପଲ୍ରେ ବନେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି ପ୍ଲିଜ୍। ତ ତାହେଲେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଚାଉଳ କ୍ଷୀରି ବନାଉଛି। ତା ପାଇଁ ମୁଁ ଏଠି କ୍ଷୀର ଫାଷ୍ଟରେ ଗରମ କରି ନେଇଛି, ମାନେ ଫୁଟେଇ ଦେଇଛି। ତାପରେ ମୁଁ ଏଠି ଚିନି ପକେଇ ନେଉଛି। ମୁଁ ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ କିମ୍ବା କିଛି କଣ୍ଡେନ୍ସଡ ମିଲ୍କ ବି ମିଶେଇନି। ବାସ୍ ଖାଲି କ୍ଷୀର, ଚିନି ଆଉ ଚାଉଳ ଏତିକିରେ ହିଁ ବନଉଛି। ବହୁତ ସିମ୍ପଲ୍ ପ୍ରୋସେସ୍। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଏଠି, ମୁଁ ନା ଏମିତି କ୍ଷୀରରେ ଚିନି ପକେଇକି ଫୁଟେଇ ଦେଉଛି। ତା ପୂର୍ବରୁ ମୁଁ ଚାଉଳକୁ କିଛି ସମୟ ପାଣିରେ ଭିଜେଇ ଦେଇଥିଲି। ତାପରେ ତାକୁ ପ୍ରେସର କୁକରରେ ଏମିତି କରିଦେଇଥିଲି, ଦେଖିପାରୁଥିବେ। ତ ମାନେ କ୍ଷୀରି ଯେମିତି ମେଲ୍ଟ ପୁରା ହେବା କଥା, ତ ସେତିକି ହିଁ କରିଥିଲି। ଭାତ ଯେତିକି ହେବା କଥା ତାଠୁ ଅଧିକା ମୁଁ କୁକ୍ କରିଦେଇଥିଲି ଚାଉଳକୁ। ତ ସେଇଟା ବଢ଼ିଆ ସେ ହେଇଯିବ ଆଉ କମ୍ ଟାଇମ୍ରେ ବି ହେବ। ଏମିତି ଥରେ ବନେଇକି ଖାଇବେ ଘରେ, ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ଗ୍ୟାସ୍ ବି ଖର୍ଚ୍ଚ ହେବ। ବାକି ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ, ବାକି କଣ୍ଡେନ୍ସଡ ମିଲ୍କ ବି ପକେଇ ପାରିବେ। ତ ଚିନି ଟିକେ କମ୍ ଲାଗିବ କଣ୍ଡେନ୍ସଡ ମିଲ୍କ ପକେଇଲେ, ଆଉ ଟିକେ କ୍ରିମି ବି ହେବ କ୍ଷୀରିଟା। ମୁଁ ଏଠି ସିମ୍ପଲ୍ ପ୍ରୋସେସ୍ରେ ବନାଉଛି, ସେଥିପାଇଁ ମୁଁ ଏମିତି ବନେଇ ଦେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଠିକ୍ ଅଛି, ରହୁଛି, ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଆପଣମାନେ ଦେଖିପାରୁଥିବେ ଖାଇବା ରେଡି ବର୍ତ୍ତମାନ। ପୁରୀ ଆଉ ଏଇଟା ମୁଁ ତରକାରୀ ବନେଇଛି, ଆଳୁର ତରକାରୀଟା ଏଇଟା, ଟମାଟୋ, ପିଆଜ। ଆଉ ଏଇଟା ତ ଆପଣମାନେ ଦେଖିଲେ।
ଆକୁ ଏବେ ମୁଁ ଖାଇବାକୁ ଯାଉଛି।
ତ ସିଏ ପୁରା ବ୍ୟାକୁଳ ହେଲେଣି ଖାଇବା ପାଇଁକି। ବର୍ତ୍ତମାନ କୁଆଡ଼େ ତାଙ୍କୁ 9ଟା ନ ବାଜୁଣୁ ଭୋକ କରୁଛି। ତ ବହୁତ ବଡ଼ ଗର୍ବର କଥା। ଆଉ ମୁଁ ଏଇ ଗିନାରେ ଦେଇଛି ତାଙ୍କୁ ଖାଇବା ପାଇଁକି। ବହୁତ ଭୋକ କରୁଛି।
ଇଏ କ'ଣ କ୍ଷୀରି ନା କ୍ଷୀର?
କ୍ଷୀରି ପା, ଜାଣିପାରୁନ?
ବାବା, ଆଜି କ'ଣ ଇଏ ପାଟି ଫାଟି ଅଛି ନା?
ଆଜି ତମ ବର୍ଥଡେ, ଆଜି ତମ ବର୍ଥଡେ। କ୍ଷୀରିଟା ଟେଷ୍ଟ କରି କୋଉ କେମିତି ଲାଗୁଛି? ହଁ, ପୁରୀ ବି ଟେଷ୍ଟ କର। ନାଇଁ ନାଇଁ, ପୁରୀ ଟେଷ୍ଟ କର। ମୁଁ ଅଲଗା ଟାଇପ୍ର ପୁରୀ କେମିତି ଲାଗୁଛି?
କ୍ଷୀରି ବଢ଼ିଆ ଲାଗୁଛି।
ପୁରୀଟା ଟେଷ୍ଟ କର, ଖାଲି ଟେଷ୍ଟ କଲନି। ଏଇଟା ନୂଆ ଟାଇପ୍ର ପୁରୀ ନା?
ଖାଲି ମୁଁ ଖାଏନି। ହୁଁ।
ସତରେ କୁହ, ସିରିୟସଲି।
ବଢ଼ିଆ ଲାଗିବ।
ତ ଆପଣମାନେ ବି ଏଇ ଟାଇପ୍ର ପୁରୀ ବନେଇବାକୁ ଚେଷ୍ଟା କରିବେ।
ମାନେ କୋଉ ଟାଇପ୍ର?
ମୁଁ ଏଥିରେ ମିଶେଇ, ତୁମେ ଖାଇ ଜାଣିପାରୁନ କ'ଣ କ'ଣ ଅଛି।
କ'ଣ ମିଶି?
ଜାଣିପାରୁନ, ଜାଣିପାରୁନ?
କଦଳୀ ନା କ'ଣ?
ଛେନା ନା କଦଳୀ, ଜିରା, ଗୋଲମରିଚ, ଗରମ ମସଲା।
ହୁଁ। ମୁଁ କଞ୍ଚା କଦଳୀ ବାଟି ଦେଇ ଗ୍ରାଇଣ୍ଡିଙ୍ଗ କରିକି ମିଶେଇଦେବେ।
ଭଲ ଲାଗୁଛି ତ?
ହୁଁ।
ଆଉ କ୍ଷୀରି ଭଲ ଲାଗୁଛି ତ?
କ୍ଷୀରି ଅଳ୍ପ ଖାଇଛି, ବଢ଼ିଆ ଲାଗୁଛି।
ଠିକ୍ ଅଛି,